ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ପରୀକ୍ଷା 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ବା ଆପଣମାନେ କୁହନ୍ତୁ ସିଡିପିର ଗୋଟେ ମକ୍ ଟେଷ୍ଟ। ତ ନିଶ୍ଚିତ ଭାବରେ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିହାତି ଭାବରେ ଆଗାମୀ ଜୁନ୍ 28ରେ ହେବାକୁ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, କୌଣସି ଏକ ପରୀକ୍ଷଣର ବିଶ୍ୱସତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? କୌଣସି ଗୋଟିଏ ପରୀକ୍ଷାର ବା ପରୀକ୍ଷଣର ବିଶ୍ୱସତାକୁ ନିରୂପଣ କରିବା ପାଇଁ କେଉଁଟା ଗୋଟିଏ ପଦ୍ଧତି ନୁହଁ ବୋଲି ପଚାରୁଛି। ପୁନଃ ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଫର୍ମ ପଦ୍ଧତି, ଅର୍ଦ୍ଧକରଣ ପଦ୍ଧତି ନା ପରୀକ୍ଷଣ ସର୍ତ୍ତ ପଦ୍ଧତି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି ଆସିବ ଏଠି ରାଇଟ୍ ଆନ୍ସର୍, ପରୀକ୍ଷଣ ସର୍ତ୍ତ ପଦ୍ଧତି। ତ 2 ନମ୍ବର ପ୍ରଶ୍ନ ପଚାରିଛି, ମିତା ଜାଣିବାକୁ ଚାହୁଁଛି ଯେ ସେ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି ଭାବୁଛ? ତ ମିତା ଜାଣିବାକୁ ଚାହୁଁଛି ଯେ ସେ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ତ ସେ ଜାଣିବା ପାଇଁ କେଉଁ ପରୀକ୍ଷଣଟା ବା କେଉଁ ସାଧନଟା ଏଠି ଉପଯୁକ୍ତ ଅଛି? ଉପଲବ୍ଧ ପରୀକ୍ଷଣ ନା ମନୋବୃତ୍ତି ମାନଦଣ୍ଡ ନା ଅଭିକ୍ଷମତା ପରୀକ୍ଷଣ ନା ବୁଦ୍ଧି ପରୀକ୍ଷଣ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ଅଭିକ୍ଷମତା ପରୀକ୍ଷଣ। ତ 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷଣକୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ ଓ ପର୍ଯ୍ୟବେକ୍ଷଣ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ଅପସନ୍ ଏରେ ଦେଇଛି ମାନକ ମାପନୀ ମାପକ ନା କ୍ରମସଞ୍ଚିତ ବିନ୍ଦୁ ଦ୍ୱାରା ନିର୍ଦ୍ଧାରଣ ନା ଅଲେଖନୀୟ ନିର୍ଦ୍ଧାରଣ ମାପକ ନା ସାଂଖ୍ୟିକ ନିର୍ଦ୍ଧାରଣ ମାପକ? ତ 3 ନମ୍ବର ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ ଏଠି ଅପସନ୍ ନମ୍ବର ଡି, ସାଂଖ୍ୟିକ ନିର୍ଦ୍ଧାରଣ ମାପକ। ତ 4 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ତ କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ତ ଶିକ୍ଷଣର ଅସୁବିଧା ବିଷୟରେ ଜାଣିବା ନା ଶିକ୍ଷଣର କୃତି ମାପିବା? ତ ଅପସନ୍ ସିର ଦେଇଛି ଶିକ୍ଷଣର ପ୍ରକୃତିରେ ସମ୍ପନ୍ନ ହୋଇଛି କି ନାହିଁ ଜାଣିବା ନା ଉପରୋକ୍ତ ସମସ୍ତ। ତ ମୂଲ୍ୟାୟନର ଉଦ୍ଦେଶ୍ୟ ସବୁଗୁଡ଼ିକ ରହିବ ଏଠି ଆପଣମାନଙ୍କର ଡି ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ପଚାରିଛି, ଏକ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରିକି କ'ଣ? ଦେଖନ୍ତୁ, ଗୋଟେ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନାଟା କିପରି ହେବା ଉଚିତ? ପୁଅ ଝିଅମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ପାଠ୍ୟକ୍ରମ ଦରକାର, ଏଇଠି ଭୁଲ ହେବ। ବୁଦ୍ଧିମାନ ପିଲାମାନେ ସାଧାରଣ ପିଲାଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବେ, ଏଇଟା ବି ରହିବନି। ଶୈଶବ ନିଜେ ପସନ୍ଦ ଅନୁଯାୟୀ ବିଷୟ ବାଛିବାର ସ୍ୱାଧୀନତା ଥିବା ଦରକାର। ତ ପାଠ୍ୟକ୍ରମଟି ନମନୀୟ ଓ ଉନ୍ନତ ସହଶୈକ୍ଷିକ କାର୍ଯ୍ୟକ୍ରମ ନେଇ ହେଉଥିବ, ଏଇଟା ରହିପାରିବ ଆପଣମାନଙ୍କର ଗୋଟେ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମରେ। ତ 6 ନମ୍ବର ପଚାରିଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରୁଛି। ଦେଖନ୍ତୁ, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ତାପରେ ଦେଇଛି ଶିକ୍ଷଣ ଏକ ସମ୍ବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ଶିକ୍ଷଣ ଲକ୍ଷ୍ୟାଭିମୁଖୀ ଅଟେ, ଏଇଟା ବି ଠିକ୍ ଅଛି। ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା, ଏଇଟା ବି ଠିକ୍ ରହିବ। କିନ୍ତୁ ଶିକ୍ଷାନୁଷ୍ଠାନ କେବଳ ଗୋଟିଏ ମାତ୍ର ସ୍ଥାନ ଯେଉଁଠି ଶିକ୍ଷଣ ହେବ, ଏଇଟା ଶିକ୍ଷଣ କାର୍ଯ୍ୟଧାରାର ବୈଶିଷ୍ଟ୍ୟ ନୁହେଁ। ତ 7 ନମ୍ବର ଦେଇଛି, ଡବ୍ଲ୍ୟୁ କେ 1970ଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ କ'ଣ? ଯେଉଁ ଡବ୍ଲ୍ୟୁ କେଙ୍କ ମତରେ ନୈତିକ ପରିପକ୍ୱତାଟା ସାଧାରଣତଃ କ'ଣ? ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା ନା ସହାୟତା ଓ ବିବିଧତା ନା ଦଣ୍ଡ ଦେବା ଓ ଆଦେଶ ମାନିବା ନା ସାମାଜିକ ଓ ବ୍ୟକ୍ତିକେନ୍ଦ୍ରିକ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ। ତ 8 ନମ୍ବର ପ୍ରଶ୍ନ ପଚାରିଛି, କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରେ? ଏଇଟା କେଉଁ ବୟସରେ ଶିଶୁ କ'ଣ କରିବ? ତାର ସହପାଠୀଙ୍କ ସହିତ ମିଶିବାକୁ ଆରମ୍ଭ କରିବ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନତା, ମାନେ ଘରୁ ପିତାମାତାଙ୍କ ଠାରୁ ସ୍ୱାଧୀନତା ହେବାକୁ ଚେଷ୍ଟା କରିଥାଏ, କେଉଁ ବୟସରେ ଏଇଟା? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ନମ୍ବର ସି ଆସିଯିବ, 11ରୁ 12 ବୟସ, ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା ସମୟରେ। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? ତ କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନର କେଉଁଟା? ଭୟ, ଲାଜ ନା ବୟସ୍କମାନଙ୍କ ପରି ବ୍ୟବହାର ନା ଚଞ୍ଚଳତା ନା କଳ୍ପନା କରିବା? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ ନା ଅପସନ୍ ନମ୍ବର ବି, ବୟସ୍କମାନଙ୍କ ପରି ବ୍ୟବହାର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯିବ? ତ ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣକୁ ଆମେ କ'ଣ କହିବା? ବୈଧତା, ବିଶ୍ୱସନୀୟତା ନା ବସ୍ତୁନିଷ୍ଠତା ନା ଲକ୍ଷ୍ୟ କୈନ୍ଦ୍ରିକ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ବିଶ୍ୱସନୀୟତା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଠି ପାଠ୍ୟକ୍ରମର ଏକ ପ୍ରକାର ନୁହେଁ? ଶିଶୁ କୈନ୍ଦ୍ରିକ, ଅଭିଜ୍ଞତା ଭିତ୍ତିକ, ଅଞ୍ଚଳ ଭିତ୍ତିକ ନା କର୍ମକୈନ୍ଦ୍ରିକ? କେଉଁଟି ପାଠ୍ୟକ୍ରମର ଏକ ପ୍ରକାର ନୁହେଁ? କେଉଁଟା ଆସିବ ଦେଖନ୍ତୁ, ଶିଶୁ କୈନ୍ଦ୍ରିକ, ଅଭିଜ୍ଞତା ଭିତ୍ତିକ, ଅଞ୍ଚଳ ଭିତ୍ତିକ, କର୍ମକୈନ୍ଦ୍ରିକ। ଡି ଅପସନ୍ ଏଇଠି ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ତ ଲବ୍ଧାଙ୍କ ଗୁଡ଼ିକ ସାଧାରଣ ପାଖାପାଖି ପରିସଂଖ୍ୟାନମୂଳକ ଉପଯୋଗୀ ହୋଇଥିବ, ତ ସେଇଟାକୁ ଆମେ କହିପାରିବା କ'ଣ ନା ହାରାହାରି ବିଚ୍ୟୁତି ବୋଲି କହିପାରିବା। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ର ଆକାର କିପରି ହେବ? ତ ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ଯେଉଁ ବୌଦ୍ଧିକ ବିକାଶ ଓ ପ୍ରକୃତିକ ବୟସକୁ ନେଇକି ଅଙ୍କିତ ଲେଖଚିତ୍ର ଆକୃତି କେମିତି ହେବ? ଜେଡ୍ ଆକୃତିର ନା ଏସ୍ ଆକୃତିର ନା ବଙ୍କା ଟଙ୍କା ନା ଅତି ପରବଳୟ ଆକୃତିର? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ଏଇଟା ରହିବ ଆପଣମାନଙ୍କର ଏସ୍ ଆକୃତିର, ଏମିତି ହେଲା, ଏଇଟା ରହିବ ଏସ୍ ଆକୃତିର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସର୍ବେକ୍ଷଣରେ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ସାଂଖ୍ୟିକ, ସଂଖ୍ୟାକ୍ରମିକ ନା ନାମାଙ୍କ ନା ଅନ୍ତରାଳ ନା ଅନୁପାତିକ? ତ ସର୍ବେକ୍ଷଣରେ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ ଆମେ କେଉଁ ମାପନୀ ବ୍ୟବହାର କରିବା? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ନାମାଙ୍କ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ପ୍ରତିଯୋଗମୂଳକ ମନୋବୃତ୍ତି ନା ପରୀକ୍ଷଣ ପ୍ରବୃତ୍ତି ନା ସ୍ମରଣ ଶକ୍ତି ନା ଶୃଙ୍ଖଳିତ ପ୍ରକୃତି? ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ, ପ୍ରତିଯୋଗିତାମୂଳକ ମନୋବୃତ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହାବିକୃଷ୍ଣଙ୍କ ଅନୁଯାୟୀ ନିମ୍ନୋକ୍ତ କେଉଁଟି କୈଶୋରର ବିକାଶଜନିତ କାର୍ଯ୍ୟ ନୁହେଁ? ଦେଖନ୍ତୁ, ତ ହାବିକୃଷ୍ଣଙ୍କ ଅନୁଯାୟୀ କେଉଁଟା କୈଶୋର ଅବସ୍ଥାର ବିକାଶଜନିତ କାର୍ଯ୍ୟ ନୁହେଁ? ଜଣଙ୍କର ଶାରୀରିକ ଗଠନ ଓ ବିକାଶକୁ ଇଚ୍ଛାପୂର୍ବକ ଗ୍ରହଣ କରିବା, ଏଇଟା ଆସିବ କି? ଏଇଟା ବିକଶିତ ଜନିତ କାର୍ଯ୍ୟ ରହିବ। ସାମାଜିକ ଗ୍ରହଣୀୟ ବ୍ୟବହାରକୁ ବିକାଶ କରାଇବା, ବିବାହ ପାରିବାରିକ ଜୀବନ ନିମନ୍ତେ ପ୍ରସ୍ତୁତ ହେବା, କିନ୍ତୁ ଲିଙ୍ଗ ବିଭେଦତା ଶିକ୍ଷଣ। ତ ଡି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ରବୀନ୍ଦ୍ରନାଥ ଠାକୁର ନା ମହାତ୍ମା ଗାନ୍ଧୀ ନା ଶ୍ରୀ ଅରବିନ୍ଦ ନା ପତଞ୍ଜଳି? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଶ୍ରୀ ଅରବିନ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ? ସେଗୁଡ଼ିକ ମଧ୍ୟରୁ କ'ଣ ଆସିବ? ଦେଖନ୍ତୁ, ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ?
ଜ୍ଞାନ ସନ୍ଧିତ୍ସୁ ହେବା ଦରକାର, ସେମାନଙ୍କର ବିବିଧ ଆଗ୍ରହ ନଥାଏ, ଏଇଟା ଭୁଲ ଅଛି। ଅସାଧାରଣ ବିଭିନ୍ନ ପ୍ରକାର ପ୍ରଶ୍ନାବଳୀ ଗୁଡ଼ିକୁ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ, ଏଇଟା ଭୁଲ ଅଛି। ସୁଶୃଙ୍ଖଳିତ ନୁହନ୍ତି, ତାହେଲେ ଅପସନ୍ ନମ୍ବର ଏ ଅଛି। ପ୍ରତିଭାବାନ ପିଲାମାନଙ୍କର ଏଇଟା ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକ ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକ ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ତ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ ନା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ତ ସି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣ କେତେ? ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କଟା କେତେ ହେବ ରହିବ? ତାଙ୍କ ବୁଦ୍ଧିଆଙ୍କ ରହିବ 70ରୁ 90 ମଧ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ତ ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା, ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା, ଏଇଟା ହେବ। ଘୋଷା ବିଦ୍ୟା ତ କରିବାନି, ଶିକ୍ଷକ କୈନ୍ଦ୍ରିକ ରହିବ ବୋଲି, ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? ଦେଖନ୍ତୁ, କେନ୍ଦ୍ରୀୟ ପାଠ୍ୟକ୍ରମର ଗୋଟେ ଉପାଦାନ ନୁହଁ ବୋଲି ପଚାରୁଛି। ସାମ୍ବିଧାନିକ କର୍ତ୍ତବ୍ୟବୋଧ, ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ, ପରିବେଶ ସୁରକ୍ଷା, ବୈଜ୍ଞାନିକ ମନୋଭାବ। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ସ୍ଲାଇଡ୍ ପ୍ରୋଜେକ୍ଟର, କଳାପଟା, ଓଭରହେଡ଼୍ ପ୍ରୋଜେକ୍ଟର ନା ଏପିଡୋସ୍କୋପ୍? କେଉଁଟା ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, କଳାପଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଘଟଣାବଳୀ ବିବରଣୀ ପଦ୍ଧତି ଅନୁସାରେ ନା ପରୀକ୍ଷଣ ପୁନଃପରୀକ୍ଷଣ ପଦ୍ଧତି ଅନୁସାରେ ନା ଅର୍ଦ୍ଧକରଣ ପଦ୍ଧତି ନା କୌଣସିଟି ନୁହେଁ? ତ ଅନ୍ତର୍ନିହିତ ସ୍ଥିରତା କିପରି ମପା ଯାଇପାରିବ? ତ question number 24 right answer ଆସିବ କ'ଣ? ଅପସନ୍ ନମ୍ବର ସି, ଅର୍ଦ୍ଧକରଣ ପଦ୍ଧତି ଅନୁସାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ତ ଶିକ୍ଷଣ ଅସମର୍ଥ, ଦେଖନ୍ତୁ, ଠିକ୍ ଭାବରେ ସଂଖ୍ୟାକୁ ପଢ଼ି ନ ପାରିବା, ଯେମିତିକି 6କୁ 9, 3କୁ 8, ଓଲଟା ଅକ୍ଷର ବିକୁ ଡି, ପିକୁ କ୍ୟୁ। ତା ସହିତ ସେମିତି ଅକ୍ଷର ସଂଯୋଗ, what ୱାଣ୍ଟକୁ what, ହ୍ୱାଟ୍କୁ what, ଏସବୁ ପଢ଼ିବ। ତ ଏଇଟା ସବୁ ଗୁଡ଼ିକ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆବେଗ ସୃଷ୍ଟିର କାରଣ କ'ଣ? ଅଭ୍ୟାସ, ସହଜାତ ପ୍ରବୃତ୍ତି, ଶାରୀରିକ ବିକାଶ ନା ଧାରଣାର ଅବତାରଣା? ତ ଆବେଗ ସୃଷ୍ଟି କରିବାର କାରଣ କ'ଣ? ତ ରାଇଟ୍ ଆନ୍ସର୍ ରହିବ କ'ଣ? ସହଜାତ ପ୍ରବୃତ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜୀବକୋଷ ଗୁଡ଼ିକ ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓଜନ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚାଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ତ ଜୀବକୋଷ ଗୁଡ଼ିକ ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓଜନ ବୃଦ୍ଧିକୁ ବୁଝାଇବ। ଏହି ଉକ୍ତି କିଏ କହିଥିଲେ? ଫ୍ରାଙ୍କ କହିଥିଲେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ଦେଖନ୍ତୁ, କେଉଁଟା ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ ବୋଲି ପଚାରୁଛି। ତ ଅପସନ୍ ଭିତରୁ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି, ଶିକ୍ଷକ ଶ୍ରେଣୀକକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୈଶୋର ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର ପ୍ରାୟ କେତେ? ଦେଖନ୍ତୁ, କୈଶୋର ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର କେତେ ଆସିବ? ପ୍ରାୟ ତାର ଶରୀରର 1 ବିଭକ୍ତ 8 ଅଂଶ। ଯେତିକି ତା ଶରୀର ଥିବ, ତାର 8 ଭାଗରୁ ଏକ ଭାଗ ହେଉଛି ତା କ'ଣ? ତା ମୁଣ୍ଡର ଆକାର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ କହିବା? କରଣବାଦୀ ଅନୁବନ୍ଧନ ନା ଶାସ୍ତ୍ରୀୟ ଅନୁବନ୍ଧନ ନା ଶିକ୍ଷଣ ଶୃଙ୍ଖଳ ନା ଶାବ୍ଦିକ ସହଯୋଗୀ ଶିକ୍ଷଣ? ଯେଉଁ ସାଙ୍କେତିକ ଶିକ୍ଷଣକୁ ସାଧାରଣତଃ ଅନ୍ୟ ଅର୍ଥରେ ଆମେ କ'ଣ କୁହନ୍ତି? ସାଙ୍କେତିକ ଶିକ୍ଷଣ ତାକୁ ଆମେ କହିବା କ'ଣ? ଅପସନ୍ ନମ୍ବର ବି ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ଆସିବ, ଶାସ୍ତ୍ରୀୟ ଅନୁବନ୍ଧନ ବୋଲି କହନ୍ତି। ବି ଅପସନ୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ତ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।